ଜଙ୍ଗଲ ଭିତରକୁ ବନ୍ୟଜନ୍ତୁ ଶିକାର କରିବାକୁ ଯାଇଥିଲା ଶିକାରୀ। ହାତରେ ଧରିଥିଲା ଦେଶୀ ବନ୍ଧୁକ। ଆଉ ଲକ୍ଷ୍ୟ ଥିଲା ଯେ ଜଙ୍ଗଲରୁ ବନ୍ୟଜନ୍ତୁଙ୍କୁ ଶିକାର କରିବ। ହେଲେ ଏହି ଯୋଜନାକୁ ପଣ୍ଡ କରିଦେଲା ବନ ବିଭାଗ। ଶିକାର କରୁଥିବା ସମୟରେ ବନ ବିଭାଗ ଚଢ଼ାଉ କରିଥିଲେ। ବନ ବିଭାଗର ଚଢ଼ାଉ ବେଳେ ଜଙ୍ଗଲରୁ ଦେଶୀ ବନ୍ଧୁକ ସହ ଜଣକୁ ଗିରଫ କରିଛି। ଆଉ ଶିକାରୀକୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ଯୁଯୋମରା ବ୍ଲକ ତଥା ପଡ଼ିଆବାହାଲ ବନ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଲଦଲଦି ଜଙ୍ଗଲ ନିକଟରେ ଜଣେ ଶିକାରୀକୁ ଆଜି ଗିରଫ କରାଯାଇଛି। ଏହି ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ହେଉଥିବା ନେଇ ଅଭିଯୋଗ ହେବା ପରେ ବନ ବିଭାଗର ଏକ ଟିମ୍ ସେଠାରେ ଚଢ଼ାଉ କରି ସଞ୍ଜୟ ମିର୍ଦ୍ଦା ନାମକ ଜଣେ ଶିକାରୀକୁ ଗିରଫ କରିଛି। ଏହା ସହ ତା ନିକଟରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଘର ହିରୋ ଚିଲିକାନାପଡ଼ା ବୋଲି ସୂଚନା ମିଳିଛି। ଏନେଇ ଆଜି ବନ ବିଭାଗ କାର୍ଯ୍ୟାଳୟର ବନାଞ୍ଚଳ ଅଧିକାରୀ ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।